ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା ହୋଇଛି। ବୟସ କ୍ଷେତ୍ରରେ ମଧ୍ୟ 5 ବର୍ଷ କୋହଳ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ 10% ସଂରକ୍ଷଣ ୟୁନିଫର୍ମ ସେବାରେ ନିଯୁକ୍ତି ବେଳେ ଦିଆଯିବ ବୋଲି ମଧ୍ୟ ଘୋଷଣା ହୋଇଛି ଏବଂ 5 ବର୍ଷ ବୟସ ସୀମା ମଧ୍ୟ କୋହଳ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇ ରହିଛନ୍ତି। ଜଗଦୀଶ, ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ଘୋଷଣା, କଣ ସରକାର ନିଷ୍ପତ୍ତି ନେଉଛନ୍ତି ଅଗ୍ନିବୀରଙ୍କ ପାଇଁ?
ଦେଖନ୍ତୁ, ଗୋଟେ ବଡ ଘୋଷଣା ରାଜ୍ୟ ସରକାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯାହା ସେଥିରେ ଉଲ୍ଲେଖ ରହିଛି ଯେ ଯୋଉମାନେ ଅଗ୍ନିବୀରରେ ସାମିଲ ହେବେ ଏବଂ ସେନାବାହିନୀରେ ଭର୍ତ୍ତି ହୋଇ ନ ପାରିବେ, ଅର୍ଥାତ୍ ଆପଣ ଜାଣିଛନ୍ତି ଯେ ଅଗ୍ନିବୀରକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଯାଉଥିଲା, ବିରୋଧୀ କେନ୍ଦ୍ରରେ ମଧ୍ୟ ଶାଣିତ ଆକ୍ରମଣ କରୁଥିଲେ। କିନ୍ତୁ ତା ବାଦ ମଧ୍ୟ ଯଦି ଦେଖିବା, ତାହେଲେ ଇଏ ଯୋଉ ଯୋଜନାଟି ରହିଛି ତାକୁ ନେଇକି କୋଉଠି ନା କୋଉଠି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ଘୋଷଣା କରିଛନ୍ତି ଯେ ଓଡିଶା ସରକାରର ୟୁନିଫର୍ମ ସେବାରେ, ଅର୍ଥାତ ସମସ୍ତ ବିଭାଗରେ 10% ସଂରକ୍ଷଣ ମିଳିବ ଅଗ୍ନିବୀର ମାନଙ୍କୁ। ଅର୍ଥାତ ଯେଉଁମାନେ ସେନାରେ ସାମିଲ ହୋଇଥିବେ ଏବଂ ତାଙ୍କର ଅବଧି ମଧ୍ୟରେ ଯଦି ସେମାନେ ସେନାବାହିନୀରେ ଭର୍ତ୍ତି ହୋଇ ନ ପାରିବେ, ତାହେଲେ ସେମାନେ ରାଜ୍ୟକୁ ଫେରିବେ ଏବଂ ରାଜ୍ୟ ସରକାର ସେମାନଙ୍କ ପାଇଁ ଏ ପ୍ରାବଧାନ କରିଛନ୍ତି, ଏ ବ୍ୟବସ୍ଥା କରିଛନ୍ତି ଯେ ସେମାନେ ଚାହିଁଲେ ଯେକୌଣସି ବିଭାଗରେ ଆବେଦନ କରିପାରିବେ ଏବଂ ତାଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷଣ ରଖାଯାଇଛି। ଅର୍ଥାତ ପଦବୀ ବା ପୋଷ୍ଟ ସଂରକ୍ଷଣ କରାଯାଉଛି ଏଇଥିପାଇଁ ଯେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦିଆଯିବ, ପ୍ରାଧାନ୍ୟ ଦିଆଯିବ, ଦେଶ ସେବାରେ ସେମାନଙ୍କର ମନୋବଳ କିଭଳି ଅଧିକ ଭାବରେ ବଢିବ। ଖାଲି ସେତିକି ନୁହେଁ, 10% ସଂରକ୍ଷଣ ସହିତ ସେମାନଙ୍କର ବୟସ ସୀମାକୁ 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯାଇଛି। ଗୋଟେ ବଡ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଘୋଷଣା କରିଛନ୍ତି ଏବଂ ଦିଲ୍ଲୀ ଗସ୍ତ ଯିବା ପୂର୍ବରୁ ଏହି ଘୋଷଣା କରୁଛନ୍ତି ଯେ ଆଉ କିଛି ସମୟ ପରେ ଦିଲ୍ଲୀ ଗସ୍ତରେ ଯିବେ, କିନ୍ତୁ ତା ପୂର୍ବରୁ ଇଏ ହେଉଛି ବଡ ଘୋଷଣା ଯେ ରାଜ୍ୟ ସରକାର 10% ଯୋଉମାନେ ଅଗ୍ନିବୀର ରହିଛନ୍ତି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ଏବଂ ପ୍ରତି ବିଭାଗରେ ୟୁନିଫର୍ମ ସେବା, ଅର୍ଥାତ ରାଜ୍ୟ ସରକାରଙ୍କ ଯେକୌଣସି ସରକାରୀ ସଂସ୍ଥାନ ରହିଛି ବା ବିଭାଗ ରହିଛି ସେ ସବୁ
ଏବଂ ଜଗଦୀଶ, ଆରମ୍ଭରୁ ଯେମିତି ଆପଣ କହିଲେ ଯେ ବିରୋଧୀ ଅଗ୍ନିବୀରକୁ ନେଇକି ତମାମ ପ୍ରଶ୍ନ ଉଠାଉଥିଲେ, ଏବେ ମଧ୍ୟ ବିରୋଧୀ ଅଗ୍ନିବୀର ଉଚ୍ଛେଦ ଭଳି ଦାବି କରନ୍ତି, କିନ୍ତୁ ସେହି ସମୟରେ ଯେତେବେଳେ ଓଡ଼ିଶା ସରକାର ଏ ଘୋଷଣା କରୁଛନ୍ତି 10% ସଂରକ୍ଷଣ ଦେବେ, ଅର୍ଥାତ୍ ଆମେ କହିପାରିବା ଯୋଉ ପ୍ରଶ୍ନ ଉଠୁଥିଲା 4 ବର୍ଷ ପରେ ଅଗ୍ନିବୀର କରିବେ କଣ, ଇଏ ପ୍ରଶ୍ନର ଜବାବ ମିଳିଯାଇଛି।
ବିଲକୁଲ, ନିହାତି ଭାବରେ କୁହାଯାଇ ପାରିବ ଯେ ସମସ୍ତେ କହୁଥିଲେ ବା ବିରୋଧୀ କହୁଥିଲେ ଯେ ହୁଏତ ଏମାନେ ଯଦି ସାମିଲ ନ ହୁଅନ୍ତି ସେନାରେ, ତାହେଲେ ସେମାନଙ୍କର କ୍ୟାରିୟର ଏଣ୍ଡ ହେଇଯିବ ବା ସେମାନଙ୍କର ଭବିଷ୍ୟତକୁ ନେଇ ଗୋଟେ ଆଶା ଆଶଙ୍କା ଲାଗି ରହିଥିଲା। କିନ୍ତୁ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି ଏବଂ ଯୋଉମାନେ ସେନାକୁ ଯିବାକୁ ଚେଷ୍ଟା କରୁଛନ୍ତି ବା ସେନାରେ ସାମିଲ ହେବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ସେମାନେ ସେନାବାହିନୀରେ ସାମିଲ ନ ହୋଇପାରୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଆଉ ଗୋଟିଏ ପ୍ରାବଧାନ କରିଛନ୍ତି, ଆଉ ଗୋଟିଏ ସୁବିଧା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଯେ ରାଜ୍ୟରେ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଯଦି ସେମାନେ ସେନାବାହିନୀରେ ସାମିଲ ହେଉଛନ୍ତି, ତାହେଲେ ତ ସେମାନଙ୍କର ଲକ୍ଷ୍ୟ ସ୍ଥଳରେ ସେମାନେ ପହଞ୍ଚୁଛନ୍ତି, କିନ୍ତୁ ଯୋଉମାନେ ତାକୁ ସେଥିରେ ସାମିଲ ହୋଇପାରୁନାହାନ୍ତି, ସେମାନେ ରାଜ୍ୟକୁ ଫେରି ଯୋଉ 10% ସଂରକ୍ଷଣ ରହିଛି, ତା ସହିତ 5 ବର୍ଷ ପର୍ଯ୍ୟନ୍ତ ବୟସ ସୀମାକୁ କୋହଳ କରାଯାଇଛି, ସେମାନେ ଆସି ନିଜର ଏଠାରେ ବିଭିନ୍ନ ପଦବୀରେ ଆବେଦନ କରିପାରିବେ ଏବଂ ସେଥିରେ ମଧ୍ୟ ଅବସ୍ଥାପିତ ହୋଇପାରିବେ। ତ ଇଏ ଗୋଟେ ପୂଜା, ଗୋଟେ ବଡ
ନିହାତି ଏକ ବଡ ଘୋଷଣା ଯାହା ଓଡ଼ିଶା ସରକାର କରିଛନ୍ତି, ଅର୍ଥାତ୍ ମୋହନ ସରକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶାର ୟୁନିଫର୍ମ ସେବାରେ ଅଗ୍ନିବୀରମାନଙ୍କୁ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ 10% ସଂରକ୍ଷଣର ବ୍ୟବସ୍ଥା କରାଯାଇଛି, ବୟସ ସୀମା ମଧ୍ୟ କୋହଳ କରାଯାଇଛି, 5 ବର୍ଷ ବୟସ ସୀମାକୁ କୋହଳ କରିଦିଆଯାଇଛି।